କୌଣସି ବି ଲୋକ ସବୁ ଦୃଷ୍ଟିରୁ ପରଫେକ୍ଟ ହୋଇନଥାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୁଣର ଅଭାବ ଥାଏ ଏବଂ ଏହି ଗୁଣର ଅଭାବରୁ ଗୋଟିଏ ମଣିଷର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। ଏହି ଗୁଣର ଅଭାବ ଯୋଗୁଁ ଗୋଟିଏ ମଣିଷର ଭିତର ଗୁଣ ତଥା ଖରାପ ଗୁଣ ବିଷୟରେ ଜଣାପଡ଼ିଥାଏ। ଆଜି ମୁଁ ଆପଣମାନଙ୍କୁ ମୂର୍ଖ ଲୋକମାନଙ୍କର 5ଟି ଗୁଣ ବିଷୟରେ କହିବି, ଯେଉଁଥିରୁ ଆପଣମାନେ ଜାଣିପାରିବେ କି ଏମାନେ ମୂର୍ଖ ତଥା ଆଗକୁ ବି ମୂର୍ଖ ହିଁ ରହିବେ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, କିଛି ଲୋକ ଏ ଦୁନିଆରେ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଭଲ କହିବେ ଏବଂ ଆପଣଙ୍କର ପଛପଟେ ଆପଣଙ୍କ ପିଠିରେ ଛୁରୀ ଭୁସିବେ। ସେମାନେ ପ୍ରକୃତରେ ମୂର୍ଖ ଅଟନ୍ତି ଏବଂ ସବୁବେଳେ ସେମାନେ ଜୀବନରେ ମୂର୍ଖ ହିଁ ରହିବେ। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜ ଭିତରେ ଥିବା ଗୁଣର ଅଭାବକୁ ଲୁଚେଇଥାନ୍ତି ଏବଂ ନିଜର ମହାନତାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଥାନ୍ତି। ଯେମିତିକି କିଛି ପିଲା ପରୀକ୍ଷାରେ ନିଜର ମାର୍କକୁ ଲୁଚେଇଥାନ୍ତି ଏବଂ ଅନ୍ୟମାନଙ୍କଠୁ ଅଧିକ ମାର୍କ ରଖିଛନ୍ତି ବୋଲି କହନ୍ତି। ପ୍ରକୃତରେ ଏମାନେ ନିଜକୁ ନିଜେ ହିଁ ଧୋକା ଦେଇଥାନ୍ତି। ନମ୍ବର 3, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସବୁବେଳେ ନିଜକୁ ମହାନ ବୋଲି ପରିଚୟ ଦେବା ପାଇଁ ସବୁବେଳେ ମିଛର ସାହାରା ନେଇଥାନ୍ତି। ଯେମିତିକି ଏମାନେ ଗୋଟେ ମିଛକୁ ଲୁଚେଇବା ପାଇଁ 100 ମିଛର ସାହାରା ନେଇଥାନ୍ତି। ଏମିତି ଲୋକମାନେ ଦିନେ ନା ଦିନେ ନିଜ ଜାଲରେ ହିଁ ଫସିଯାଆନ୍ତି। କହିବାକୁ ଗଲେ ଏଭଳି ଲୋକମାନେ ସବୁଠୁ ବଡ଼ ମୂର୍ଖ ହୋଇଥାନ୍ତି। ନମ୍ବର 4, ଯେଉଁ ଲୋକମାନେ ସବୁବେଳେ ଟିଭି ଦେଖନ୍ତି ତାଙ୍କର ମସ୍ତିଷ୍କ ଶକ୍ତି ମଧ୍ୟ କମ୍ ହୋଇଥାଏ, କାହିଁକି ନା ଟେଲିଭିଜନକୁ ବହୁତ ସମୟ ପୂର୍ବରୁ ହିଁ ଇଡ଼ିଏଟ୍ ବକ୍ସ ବୋଲି କୁହାଯାଉଛି। ସେଥିପାଇଁ ଯେଉଁ ଲୋକମାନେ ସବୁବେଳେ ଟିଭି ଦେଖିଥାନ୍ତି ସାଧାରଣତଃ ସେମାନେ ମୂର୍ଖ ହୋଇଥାନ୍ତି। ନମ୍ବର 5, ଯେଉଁ ଲୋକମାନେ କଥା ହଉ ହଉ ମଝିରେ ଗାଳି ପ୍ରୟୋଗ କରିଥାନ୍ତି କିମ୍ବା ଖରାପ ଭାଷାର ପ୍ରୟୋଗ କରିଥାନ୍ତି, ପ୍ରକୃତରେ ସେମାନେ ବହୁତ ବଡ଼ ମୂର୍ଖ। ଏ ଥିଲା ମୂର୍ଖ ଲୋକମାନଙ୍କର 5ଟି ଗୁଣ ବିଷୟରେ। ଯଦି କାହା ପାଖରେ ଏସବୁ ଗୁଣ ଥାଏ ତାହେଲେ ଆପଣମାନେ ଜାଣିବେ ସେ ପ୍ରକୃତରେ ଗୋଟିଏ ମୂର୍ଖ ଭଳି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।